ତେବେ ବର୍ତ୍ତମାନ ସ୍ଥିତିରେ ରାଜ୍ୟବାସୀଙ୍କ ନଜର ରହୁଛି ଏସ୍ଆର୍ସିଙ୍କ ପ୍ରତିଟି ସୂଚନା ଉପରେ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ କ'ଣ କହୁଛି ତା ଉପରେ ଲଗାତାର ଭାବେ ନଜର ରହୁଛି। ତ ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ନୂଆ ତଥ୍ୟ ବର୍ତ୍ତମାନ ଆପଣଙ୍କୁ ହସ୍ତଗତ ହେଉଛି କି? କିଛି ନୂଆ ସୂଚନା, କିଛି ନୂଆ ତଥ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ୟାସ୍ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ବାଲେଶ୍ୱର ପାଖାପାଖି ଅଞ୍ଚଳରେ ଏବଂ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଶେଷ ହୋଇଛି। ଏବଂ ଆଜି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଭାକୁଏସନ୍, ଲୋକଙ୍କୁ ଭନରେବୁଲ୍ ପ୍ଲେସ୍ରୁ ସ୍ଥାନାନ୍ତରିତ କିଭଳି ଭାବରେ କରାଯିବ ତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଗତକାଲି ରାତି ସୁଦ୍ଧା ପାଖାପାଖି 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଜୋରସୋରରେ ଜିଲ୍ଲା ପ୍ରଶାସନ ମାନେ ଆରମ୍ଭ କରିସାରିଛନ୍ତି। ଗତକାଲି 15,000 ଉପରେ ଲୋକଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ କୋଭିଡ଼ ନିୟମ ଭିତରେ ଲୋକଙ୍କୁ ସ୍ଥାନାନ୍ତରିତ କରିକି ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ରଖାଯିବ। ଆଜି ଅପରାହ୍ନ ସୁଦ୍ଧା ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ସମସ୍ତେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ଏଭଳିଆ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏଇ ବାତ୍ୟାର ମୁକାବିଲା ପାଇଁ ଯେଉଁ ଓଡ୍ରାଫର 60ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇସାରିଛନ୍ତି, ଏନ୍ଡିଆର୍ଏଫ୍ର 52ଟି ଟିମ୍ ମୁତୟନ ହୋଇସାରିଛନ୍ତି ଏବଂ ଫାୟାର ସର୍ଭିସର 206ଟି ଟିମ୍ ମୁତୟନ ହୋଇସାରିଛନ୍ତି ଏବଂ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ମଧ୍ୟ ଅନେକ ଟିମ୍ ଟ୍ରି କଟିଂ ପାଇଁ ମଧ୍ୟ ସେମାନେ ପହଞ୍ଚି ସାରିଛନ୍ତି। ରାଜ୍ୟ ସରକାରଙ୍କର ଆଜିର ଯେଉଁ ଫୋକସ୍ ଅଛି, ଦୁଇଟି ଦିଗ ଉପରେ ରାଜ୍ୟ ସରକାର ଆଜି ଫୋକସ୍ କରୁଛନ୍ତି। ପ୍ରଥମ କଥା ହେଲା ଲୋକଙ୍କୁ ସ୍ଥାନାନ୍ତରିତ କରିବା ଏବଂ ଗର୍ଭବତୀ ମହିଳା ଯେଉଁମାନଙ୍କୁ ପାଖାପାଖି ଚିହ୍ନଟ କରାଯାଇଛି 6500 ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ଏବଂ କୋଭିଡ଼ ନିୟମକୁ ମାନିକି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବେ ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା, ରନ୍ଧା ଖାଦ୍ୟ ପ୍ରଦାନ କରିବା, ମାସ୍କ ଦେବା, ସାନିଟାଇଜର ମଧ୍ୟ ତାଙ୍କୁ ପ୍ରଦାନ କରିବା, ଏସବୁକୁ ରାଜ୍ୟ ସରକାର ବିଶେଷ ଫୋକସ୍ କରୁଛନ୍ତି ଏବଂ ଏହାକୁ ହିଁ ରାଜ୍ୟ ସରକାର ଆଜି ଗୁରୁତ୍ୱ ଦେଉଛନ୍ତି। ଏବଂ ଆସନ୍ତାକାଲି ବାତ୍ୟା ପରବର୍ତ୍ତୀ ସ୍ଥିତିରେ କିଭଳି ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ତିନିଟି ଦିଗ ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ପ୍ରଥମ କଥା ହେଲା ପାୱାର ସପ୍ଲାଏ, ଅର୍ଥାତ୍ ବିଦ୍ୟୁତ କିଭଳି ଭାବରେ ଯେଉଁଠି ଏମର୍ଜେନ୍ସି ଅଛି, ଯେମିତି କୋଭିଡ଼ କେୟାର ସେଣ୍ଟର ହେଲା, ହସ୍ପିଟାଲ ହେଲା, ସେଠି ପାୱାରକୁ କିଭଳି ଭାବରେ ରିଷ୍ଟୋର କରାଯିବ। ଦ୍ୱିତୀୟ କଥା ହେଲା ରାସ୍ତାକୁ ସଫା କରିବେ, କାରଣ ଗଛ ପଡ଼ିବ ଏବଂ ରାସ୍ତା ବ୍ଲକ୍ ହେବ, ସେଥିପାଇଁ ରାସ୍ତାକୁ କିଭଳି ଭାବରେ କ୍ଲିୟର କରାଯିବ। ଏବଂ ୱାଟର ସପ୍ଲାଏ, ଯେଉଁଠି ଏମର୍ଜେନ୍ସି ସେଣ୍ଟର ଅଛି ସେଠି ୱାଟର ସପ୍ଲାଏ କିଭଳି ଭାବରେ ଇମିଡ଼ିଏଟଲି କନେକ୍ଟ କରାଯିବ, ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ରଖାଯିବ, ୟା ଉପରେ ହିଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସେଥିପାଇଁ ଯେଉଁ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରମାନଙ୍କୁ ମଧ୍ୟ ଏସବୁ ଜିଲ୍ଲାକୁ ପଠାଯାଇଛି। ଏବଂ ଯେତେବେଳେ ଆପଣ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତା କୋର୍ ଏରିଆରେ।
ନିହାତି ବାତ୍ୟା ପୂର୍ବ ପ୍ରସ୍ତୁତି ଯେତିକି ଗୁରୁତ୍ୱପୂର୍ଣ୍ଣ, ବାତ୍ୟା ପରବର୍ତ୍ତୀ ରିଷ୍ଟୋରେସନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ହରିହର, ଆମେ ଆଉ ଏକ ମଧ୍ୟ ସମସ୍ୟା ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଓଡ଼ିଶାର ଲୋକ ଖାସ କରି ବାତ୍ୟାକୁ ନେଇ ଅଭିଜ୍ଞତା ରହିଛି। ଓଡ଼ିଶାର ଲୋକ ବାତ୍ୟାକୁ ଡରନ୍ତିନି, କେବଳ ସତର୍କ ସଚେତନ ହୁଅନ୍ତି। କିନ୍ତୁ ଏଥର ଦେଖିବାକୁ ମିଳୁଛି ଯେହେତୁ ମହାମାରୀର ସମୟ, ଆମେ ଏବେ ଉଦୟପୁରରେ ମଧ୍ୟ ସେଇ ଚିତ୍ର ଯାହା ଆମକୁ ଅରିନ୍ଦମ ସୂଚନା ଦେଉଥିଲେ ଏବଂ ପାରାଦୀପରେ ମଧ୍ୟ ସେଇ ସମାନ ଅଭିଯୋଗ ଆସୁଛି ଯେ ଲୋକ ଟିକେ ଇଭାକୁଏସନ୍ ସେଣ୍ଟରକୁ ଯିବାକୁ ବା ସାଇକ୍ଲୋନ୍ ସେଣ୍ଟରକୁ ଯିବାକୁ ଅମଙ୍ଗ ହେଉଛନ୍ତି। କାରଣ ଏଇଆ ଯେ ବାତ୍ୟା ମାରୁ ପଛେ କିନ୍ତୁ ଆମେ ସାଇକ୍ଲୋନ୍ ସେଣ୍ଟର ଯାଇ ସଂକ୍ରମିତ ହେବାକୁ ଚାହୁଁନୁ। ଇଏ ସମସ୍ୟାର ସମାଧାନ କିଭଳି ପ୍ରଶାସନ ପକ୍ଷରୁ କରାଯାଉଛି? ଏସ୍ଆର୍ସି ଏ ସମ୍ପର୍କରେ ଖାସ କରି କ'ଣ କହୁଛନ୍ତି? କେମିତି ଲୋକଙ୍କୁ ବୁଝାଯିବ ଏବଂ ସାଇକ୍ଲୋନ୍ ସେଣ୍ଟରକୁ ନିଆଯିବ? କାରଣ ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଲୋକଙ୍କୁ ବୁଝାସୁଝା କରିକି ସାଇକ୍ଲୋନ୍ ସେଣ୍ଟରକୁ ଆଣିବେ। ଯେଉଁମାନେ ଭନରେବୁଲ୍ ପ୍ଲେସ୍ରେ ଅଛନ୍ତି ବା ଯେଉଁମାନେ ଯେଉଁ କଚା ଘରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପକ୍କା ଘରକୁ ଆଣିବେ ଏବଂ ସୁରକ୍ଷିତ ରଖିବେ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୋଭିଡ଼ ସମୟରେ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ କରାଯିବ ଏବଂ ତା ସହିତ କିଭଳି ଭାବରେ ସମସ୍ତେ ଆସିକି ଯାହା ଯେତେବେଳେ ସେମାନେ କୋଭିଡ଼ର ଯେଉଁ ନିୟମ ଅଛି ବା ଯେତେବେଳେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବେ ତାଙ୍କୁ ସ୍କ୍ରିନିଂ କରାଯିବ ଏବଂ ଯାହାର ଯଦି କିଛି ସିମ୍ପଟମ୍ସ ଥିବ ତାଙ୍କୁ ଆଇସୋଲେଟେଡ୍ କରି ରଖାଯିବ ଏବଂ ସେଠି ମଧ୍ୟ ବ୍ୟବସ୍ଥା କରାଯାଉଛି, କୋଭିଡ଼ ନିୟମର ସବୁ ପାଳନ କରିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା କରାଯାଉଛି। ତ ଏସବୁ ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆସିବା ପାଇଁ ନାରାଜ ଅଛନ୍ତି, କିନ୍ତୁ ଯେଉଁମାନେ ଆସିବା ପାଇଁ ଚାହୁଁନାହାନ୍ତି ସେମାନେ ସୁରକ୍ଷିତ ସ୍ଥାନରେ କିଭଳି ଭାବରେ ରହିବେ, ପକ୍କା ଘରେ ଯାଇକି ରହିଯିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, ସ୍କୁଲରେ ହେଉ, ବାତ୍ୟା ଆଶ୍ରୟସ୍ଥଳୀରେ ହେଉ ବା ଅନ୍ୟ ସ୍ଥାନରେ ହେଉ। ସେଥିପାଇଁ ଆଜି ଯେତେବେଳେ ଇଭାକୁଏସନ୍ ପ୍ରୋସେସ୍ ଜୋରସୋରରେ କରାଯିବ ସେତେବେଳେ କିଭଳି ଭାବରେ ଲୋକମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ଫେସିଲିଟି ଯୋଗାଇ ଦିଆଯାଉଛି ତା ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ଲୋକଙ୍କୁ ବୁଝାସୁଝା କରିକି ଆଣିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଉଛି। ଯେଉଁଠି ଲୋକମାନେ ଆସିବେ ନାହିଁ ସେଠି ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖାଯିବ, ଯଦିଓ ତା ଉପରେ ହିଁ ସରକାର ଫୋକସ୍ ଦେଉଛନ୍ତି। ଆପଣ ଜାଣିଥିବେ ଯେଉଁ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ଯାହା ମଧ୍ୟ।
ନିହାତି ହରିହର, ଯାହା ଆପଣ କହୁଛନ୍ତି, କାରଣ ଜୀବନ ଥିଲେ ହିଁ ଆମେ ଏଭଳି ଅନେକ ମହାମାରୀର ସାମ୍ନା କରିପାରିବା। ଲୋକଙ୍କ ଭିତରେ ଇଏ ମାନସିକତା ଆସୁ। ଧନ୍ୟବାଦ ଆପଣଙ୍କ ସମସ୍ତଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ।